ମୋ ନାଁ ଶକୁନ୍ତଳା ଗଣ୍ଡା। ଗାଁରେ ସାର୍ ମଦ ସବୁବେଳେ ହେଇକିରି ଗାଁରେ ବେଶୀ ଅଶାନ୍ତି। ମଦ ପିଇବା ଦ୍ୱାରା ପିଲାମାନେ ବି ପିଇ ଦେଉଛନ୍ତି। ଘର ରୋଜଗାର କରିବା ଲୋକ ପିଇଦେଲେ କାମ କିସଟା ହେବ? ବଞ୍ଚିବୁ କେମିତି? ଆମେ ସବୁ ଗରିବ ଏରିଆ ଆମର। କାଠ ନେଲେ ବଞ୍ଚିବୁ, ନହେଲେ ନାହିଁ। କାମ ଧାମ ବି କିଛି ନାହିଁ। ସେଇଟା ପାଇଁ ମଦ ଯଦି ଗାଁରେ ଥିବ, ଆମେ ମାଆ ମାନେ ଚିନ୍ତା କରୁ ଯେ ସବୁ ହେଇକିରି କେମିତି ମଦକୁ ଫାଷ୍ଟ ଦୂର କରିବୁ। ମଦକୁ ହଟାଇଲେ ହିଁ ଆମର ଗାଁ ସୁସ୍ଥ ସବଳ ରହିବ। ମଦ ଖାଇବା ଦ୍ୱାରା ରୋଗ ହେଉଛି, କାମ ଧାମ ଯାଇପାରୁନାହାନ୍ତି, ଘର ଅଶାନ୍ତି। କାହାର ସୁନା ଗଲାଣି ତ କାହାର ଚାଉଳ ଗଲାଣି, ଖାଇବା ଚାଉଳ ମିଶା ନେଇକିରି ମଦ ପିଇ ଦେଉଛନ୍ତି। ମଦ ଥିଲେ ଆମେ ମଦରେ ବଞ୍ଚିପାରିବୁ କି ଖାଦ୍ୟ ଖାଇଲେ ଆମେ ସିନା ବଞ୍ଚିପାରିବୁ? ସେଟା ପାଇଁ ଆମେ ମଦ ଯେମିତି ଆମର ଗାଁରୁ ହଟିଯିବାର ଅଛି, ବନ୍ଦ ହେବାର ଅଛି, ସେଟା ପାଇଁ ସବୁ ଏକତା ହେଇକିରି ଆମେ ଆସିଛୁ ଜିଲ୍ଲାପାଳ ସାର୍ ପାଖେ। ମାଇକିନା ମାନେ କାମ କରୁଥିଲେ, ଅଣ୍ଡା ମାନେ ମଦ ପିଇକିରି ଢୁଲି ଥାଉଛନ୍ତି। ଆମେ ତାଙ୍କୁ କହିଲେ ମାରବାକୁ ପିଟିବାକୁ ବି ଆସୁଛନ୍ତି। ଆମର ଗାଁରେ ଏବେ କେତେବେଳେ ଗଣ୍ଡଗୋଳ ହେଲା ସେ ମଦ ପାଇଁ ବୋଲି ହଣା କଟା ହେଇଯାଇଥାନ୍ତା। କିଏ ଯଦି ମରିଯାଇଥାନ୍ତେ, ମରିଲା ଉତାରେ କିଏ ଜୀବନ ଦେବ କି ସାର୍ ମଦ ପାଇଁ ବୋଲି? ସେଇଟା ପାଇଁ ଆମେ ଗୁହାରି କରିବାକୁ ଆସିଛୁ ସାର୍ ପାଖ, ଅବକାରୀ ସାର୍ ପାଖେ ଆସିଛୁ। ଆର୍ ଜିଲ୍ଲାପାଳ ସାର୍ ପାଖେ ଆଇଲୁ, ଜଣାଇଲାରୁ ହଉ ତମେ ସେ ସାର୍ ପାଖେ ଯାଅ, ତାଙ୍କେ ସେଇଟା ଦାୟିତ୍ୱ ଇଏ କରିବେ, ମୁଇଁ ବି କହିଦେବି ବୋଲିକିରି କହିଛନ୍ତି। ଆମେ ଆଶା କରୁଛୁ କେମିତିକି ଆମର ଗାଁରୁ ମଦ ହଟିବ, ଆମର ଗାଁ ସୁସ୍ଥ ସବଳ ରହିବ, ଲୋକ ପିଲାମାନେ ଶିକ୍ଷିତ ହେଇ ବାହାରିବେ, ସେଇଟା ଆମେ ଚାହୁଁଛୁ। ଭବିଷ୍ୟତରେ ଆମର ଗାଁ ଅନ୍ଧାର ଆଡ଼କୁ ଠେଲି ହେଇଯିବ ସାର୍। ସେଇଟା ପାଇଁ ଆମେ ନିଷ୍ପତ୍ତି ନେଇକିରି ଗୁହାରି କରିବାକୁ ଆସିଛୁ ସବୁ ମା ମିଶିକରି। ସାର୍ ପିଇ ମାରିଲେ ମାଗିଣା ମାରୁଛି ବୋଲି କହିବେ। ଆମର ଘର ତ ପୁରା ଭାଙ୍ଗିଗଲାଣି। ମୋର ଘର 8 ବର୍ଷ ହେଲା ସାର୍। ମୋର ପୁଅ ଝିଅ ଛଅ ଛଅଟା କେତେ ହୀନସ୍ତା ହେଉଛନ୍ତି ତାର ଠିକ୍ ଠିକଣା ନାହିଁ। ମୋର ଅଣ୍ଡ୍ରା ପିଇକରି ସବୁ ବର୍ବାଦ କରି ସାରିଲାଣି। ମୋର ଘରେ କିଛି ନାହିଁ। ନହେଲେ ମୁଇଁ ମୋର ପିଲାମାନେ ପାଠ ସାଠ ପଢ଼ିଲେ ଚାକିରି ବାଟ ବି ମିଳୁନାହିଁ, କିସ୍ କରିବେ? ଅଣ୍ଡା ବାପା ସବୁ ମଦ ପିଇଲେ ପିଲାଠୁ କିସ୍ କରିବେ ବଞ୍ଚିବେ ପିଲାମାନେ? ସେଇଟା ପାଇଁ ଆମେ କାକୁତି ମିନତି ସବୁ ଆସିଛୁ ଏଠିକି ମା ମାନେ। ଆମର ଗୁହାରି ଯଦି ଶୁଣିବେ ନାହିଁ ବୋଲେ ଆମେ କିସ୍ କରିପାରିବୁ? ସାର୍କୁ ଜଣାଇବୁ, କାନ୍ଦିବୁ ବି କରି।
ଗରିମଣି ହରିଜନ, ଚମ୍ପାପଦର। ଆଜି ଆମେ କଲେକ୍ଟର ସାର୍ ପାଖରେ ମିଶିବା ପାଇଁ ଆସିଥିଲୁ। ଆଉ ଅସୁବିଧା ହେଲେ ଆମର ଗାଁରେ ମଦ ପାଣି ଖାଇ ବହୁତ ରୋଗରେ ଅଛନ୍ତି, ଅଶାନ୍ତିରେ ଅଛନ୍ତି। ସେଥିପାଇଁ ଆମେ ଚିନ୍ତା କରିକି ମଦ ଟିକେ ବନ୍ଦ ହେଇଗଲେ ନାଇଁକି ଶାନ୍ତିରେ ରହିପାରିବୁ କାହିଁକି ବୋଲି ଚିନ୍ତା କରି ଆସିଛୁ। ଆଉ ଗାଁରେ ନାଇଁ ଆମର ବିହାରୀ ଆଣି ଦେଉଛନ୍ତି, ସେଟା ବିକ୍ରୟ କରୁଛନ୍ତି। ଆଉ ହଁ, ଗାଁ ଗାଁ ବୁଲିକି ଦେଉଛନ୍ତି। ଅସୁବିଧା ହେଲେ ଆମର 9-10 କ୍ଲାସ୍ର ଯେଉଁ ପିଲାମାନେ ମଦ ପିଉଛନ୍ତି, ତାଙ୍କର ଭବିଷ୍ୟତ ଖରାପ ହେଇଯାଉଛି ସାର୍। ତ ଆଉ ଘରେ ଯିଏ ରୋଜଗାର କରୁଛନ୍ତି ସେ ଅଣ୍ଡ୍ରାମାନେ ବି ପିଇ ଦେଉଛନ୍ତି। ଆମେ ତ ଗରିବ ଲୋକ, ଆମେ ଅଣ୍ଡ୍ରାମାନେ କିଛି ଚାଷବାସ କରିକିନା ବଞ୍ଚିବା କଥା। ଆଉ ସେଠୁ ସେମାନେ କାଢ଼ି ମଦ ପିଇବେ ବୋଲେ ଆମେ କେମିତି ବଞ୍ଚିବୁ ସାର୍? ସେ ଅନୁସାରେ ଆମେ କଲେକ୍ଟର ପାଖରେ ଆସିଥିଲୁ। ଆଉ ହଁ, ବିକୁଛନ୍ତି, ଯାହା ଥିଲେ ତାହା ତ ବିକୁଛନ୍ତି। ଚାଉଳ ଗଉଳ, ତାରପରେ ଆମର ଯେଉଁ ମାଣ୍ଡିଆ, ଆମର ଯେଉଁ ଚାଷ କରୁଛୁ ସେଇ ଜିନିଷ ଆଣି ବିକିକି ଖାଇ ଦେଉଛନ୍ତି ମଦ। ଆଉ ମଦ ପିଇ କେତେ ଲୋକ ତ ରୋଗରେ ଅଛନ୍ତି, କେତେ ଲୋକ ମରିଯାଇଛନ୍ତି, ଏପରି ପରିସ୍ଥିତିରେ ଅଛୁ। ଆଉ ଜିଲ୍ଲାପାଳ ପାଖେ ଯାଇଥିଲୁ, ତାଙ୍କେ କହିଲେ କି ଅବକାରୀ ଅଫିସରେ ଯାଅ କହିଲେ ତାଙ୍କେ।